Hello dear all my student. ତ ଆଜି ଏକ ନୂଆ ଭିଡ଼ିଓରେ ଆମେ ଡିସ୍କସନ୍ କରିବା 2021 ମସିହାରେ ଯେଉଁ କ୍ୱେଶ୍ଚନ୍ ପେପର୍ ଆସିଥିଲା, ସେଇ କ୍ୱେଶ୍ଚନ୍ ପେପର୍ର ସବଜେକ୍ଟିଭ୍ ପ୍ୟାଟର୍ନକୁ ବା ସବଜେକ୍ଟିଭ୍ର ଆମେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା ପିଲାମାନେ। ତ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ତା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବେ ଏବଂ ଯେଉଁମାନେ ପୂର୍ବ ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖିନାହାନ୍ତି, ଯାଇକି ଆମର ପ୍ଲେଲିଷ୍ଟକୁ ଦେଖିପାରିବେ ଏବଂ ସିଲେକ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକ ମଧ୍ୟ ଆମେ ଦେଇସାରିଛୁ ପିଲାମାନେ। ତେଣୁକରି ସମସ୍ତେ ନିହାତି ଭାବରେ ଭିଡ଼ିଓ ଦେଖିବେ ଏବଂ ଏକ୍ଜାମ୍ ହଲ୍କୁ ଯିବେ। ତ ଆମେ ଭିଡ଼ିଓକୁ ଆରମ୍ଭ କରିବା ପିଲାମାନେ। ଦେଖ, ପ୍ରଥମେ ଯେଉଁ ତୁମର ସିଲେକ୍ସନ୍ ରହୁଛି ବା ମାନେ ଆମର ଯେଉଁ ମାନେ କ୍ୱେଶ୍ଚନ୍ ରହୁଛି, ଦେଖ, ପ୍ରଥମେ ତ ଫୁଲ୍ ମାର୍କ 30 ରହିବ, ଟାଇମ୍ ସେମ୍ 1 ଆୱାର ରହିବ, ଏଥର ମଧ୍ୟ ସେମ୍ ହେବ ଏବଂ ପ୍ୟାଟର୍ନ ମଧ୍ୟ ସେମ୍ ହେବ ପିଲାମାନେ। ଓକେ, ତ ଦେଖ, ପ୍ରଥମ ଯେଉଁ ତୁମର କ୍ୱେଶ୍ଚନ୍ ରହୁଛି, ଦେଖ, "Imagine you are Damodar Behera." ତୁମର ନାମ ମନେକର ଦାମୋଦର ବେହେରା, ଯିଏକି ତୁମେ ଜିଲ୍ଲା ହାଇସ୍କୁଲ ଭଦ୍ରକରେ ପଢ଼ୁଛ। ତୁମେ କ'ଣ କରିବ? ଗୋଟେ ଲେଟର୍ଟେ ଲେଖିବ, ଯାହାକି 100 ୱାର୍ଡ଼ରେ ମାନେ ରହିଥିବ ପିଲାମାନେ। କାହା ନିକଟକୁ ଲେଖିବ? ତୁମ ସାଙ୍ଗ ନିକଟକୁ ଲେଖିବ, ଯିଏକି ଶହୀଦ ନଗରରେ ରହେ। ତ କ'ଣ ଡେସ୍କ୍ରାଇବ୍ କରିବ? ହାଉ you ମାନେ your birthday was celebrated. ତୁମର ବାର୍ଥଡେ ମାନେ ତୁମର ଜନ୍ମଦିନ କିପରି ପାଳନ କଲ, କିପରି ସେଲିବ୍ରେଟ୍ କଲ, ସେ ବିଷୟରେ ଗୋଟେ ଲେଟର୍ଟିଏ ଲେଖିବ। ନେକ୍ସଟ ତାର ସେକେଣ୍ଡ କ୍ୱେଶ୍ଚନ୍ ରହୁଛି, ଦେଖ, ଉଭୟ କରିବା ପାଇଁ ବାଧ୍ୟତାମୂଳକ ପିଲାମାନେ। ଯଦି ଅପସନ୍ ଏ କରୁଛ, କେମିତି କ'ଣ କରାଯାଏ, କେମିତି କ'ଣ ମାନେ କରିବାକୁ ହୁଏ ପିଲାମାନେ, ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି, ଯାହାକି ପାଖାପାଖି 40ରୁ 45 ହଜାର ପିଲାମାନେ ଅଲରେଡ଼ି ଦେଖିକି ଉପକୃତ ହୋଇସାରିଲେଣି। ତେଣୁକରି ଯେଉଁମାନେ ଦେଖିନାହାନ୍ତି, ଯାଇକି ସର୍ଚ୍ଚ କରିକି ଦେଖିନେବେ କିମ୍ବା ଆମର ପ୍ଲେଲିଷ୍ଟ କିମ୍ବା ଲିଙ୍କରେ ମଧ୍ୟ ତୁମେ ଯାଇକି ଦେଖିପାରିବ ପିଲାମାନେ। ଓକେ, ସେଥିରେ ମୁଁ କହିଛି ଯେ କିପରି ତାରମାନେ ଗୋଟିଏ କ୍ୱେଶ୍ଚନ୍ ମାନେ କ'ଣ କଲେ ଫୁଲ୍ ମାର୍କ ମିଳିବ, କେଉଁ କେଉଁ କ୍ୱେଶ୍ଚନ୍ କରିବାକୁ ନିହାତି ବାଧ୍ୟତାମୂଳକ ରହିବ ପିଲାମାନେ। ଓକେ, ନେକ୍ସଟ ଦେଖ, ସେକେଣ୍ଡ କ୍ୱେଶ୍ଚନ୍ ଆମର ରହୁଛି, ଯାହାକି ଆପ୍ଲିକେସନ୍ ରହୁଛି। ଠିକ୍ ସେପରି ଗୋଟେ ଆପ୍ଲିକେସନ୍ରେ ତୁମ ନାମ ଦେଇଛି, ଯାହାକି ମାନେ ତୁମର ମାନେ ଶୁଭଲକ୍ଷ୍ମୀ ପଟେଲ ତୁମ ନାମ ରହିଛି ଏବଂ ତୁମେ ବି ସେଥିରେ 100 ୱାର୍ଡ଼ରେ ଲେଖିବ। କ'ଣ ଲେଖିବ? ତୁମର ହେଡ଼ମିଷ୍ଟ୍ରେସଙ୍କୁ ଲେଖିବ, ଯାହାକି ରିକ୍ୱେଷ୍ଟ କରିବ allow your to be absent, ମାନେ ତୁମକୁ କ'ଣ ନା ଆବସେଣ୍ଟ କରିବାର ଅଛି। କାହିଁକି? Because of ତୁମର ମାନେ ହାଇ ଫିଭର, ମାନେ ଅଧିକ ଜ୍ୱର ହେଉଛି। ତେଣୁକରି ତୁମେ 2 ଦିନ ପାଇଁ, because of 2 days, okay, ମାନେ 2 ଦିନ ପାଇଁ ଛୁଟି ନେବା ପାଇଁ ତୁମେ ଅନୁମତି ମାଗିବ ଗୋଟେ ଆପ୍ଲିକେସନ୍। ଯଦି ଏ ନ କରୁଛ ପିଲାମାନେ, ମାନେ ମାନିନିଅ ତୁମେ ଏଇଟା ବି ନ କଲ, ଏଇଟା ବି ନ କଲ, ତୁମେ କେବଳ ଗୋଟିଏ କଲେ ବି ସେମ୍ ଫୁଲ୍ ମାର୍କ ମିଳିବ। ଏବଂ ସେଇ ଗୋଟିଏ କ'ଣ କରିବ ନା ସେଇ ଗୋଟିଏ କରିବ ତୁମେ ରଚନା। ମାନେ ଦେଖ, ବିରେ ତୁମର ବି ସେକ୍ସନରେ କ'ଣ ରଚନା ରହୁଛି, ଯାହାକି ତିନୋଟି ରଚନା ଦେବ ପିଲାମାନେ। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ତ ତିନୋଟି ମଧ୍ୟରୁ ମାନେ ଯେକୌଣସି ଗୋଟିଏ ହିଁ କରିବ, ଯାହା ଇଚ୍ଛା ଗୋଟିଏ କରିବ ଯଦି ତୁମକୁ ଫୁଲ୍ ମାର୍କ ମିଳିଯିବ ପିଲାମାନେ। ତ କ'ଣ ଆସିଥିଲା ଦେଖ, "Our high school", "My grandfather" and ଆଉ ଗୋଟେ ଆସିଥିଲା କ'ଣ? "A picnic I enjoy". Important ରହୁଛି ପିଲାମାନେ ଏବଂ ଆମେ ଅଲରେଡ଼ି ସିଲେକ୍ସନ୍ କରିସାରିଛେ। ଉଭୟ ଆପ୍ଲିକେସନ୍ର, ଉଭୟ ଏସେର, ଉଭୟ ଲେଟର୍ର ଆମେ ସିଲେକ୍ସନ୍ କରିକି ଅଲରେଡ଼ି ପୋଷ୍ଟ କରିସାରିଲୁଣି। ଯେଉଁମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ଯାଇକି ଦେଖିନେବେ। ଓକେ, ନେକ୍ସଟ ଆମର ରହୁଛି ଦେଖ, ଯାହାକି ଗୋଟେ ପେସେଜ୍ ଦେଇଛି ପିଲାମାନେ। ତ ତୁମେ ପେସେଜ୍ କଲେ କ'ଣ ନା 2 ଗୁଣନ 5 ମାର୍କ, ଯାହାକି 10 ମାର୍କରେ ରହିବ ଫୁଲ୍ ମାର୍କ। ତ ତୁମେ ଏଇଟା ମଧ୍ୟ ପେସେଜ୍କୁ ପଢ଼ିକି ସହଜ ଭାବରେ କରିପାରିବ। ଏବଂ ପେସେଜ୍ରେ ମନେକର କୌଣସି ପିଲା ଯଦି ଇଂରାଜୀର ମିନିଂ ନ ଜାଣିଥାନ୍ତି, ତ କିପରି ସଲ୍ଭ କରିବେ, ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି, ଯାହାକି ବହୁତ ଗୋଲ୍ଡେନ୍ ଟ୍ରିକ୍ ରହିବ ପିଲାମାନେ। ସେଇ ଭିଡ଼ିଓକୁ କେହି ମଧ୍ୟ ମିସ୍ କରିବେ ନାହିଁ, ଯାଇକି ଦୟାପୂର୍ବକ ଦେଖିନିଅ, କାହିଁକିନା ଏକ୍ଜାମ୍ ପୂର୍ବରୁ ଦେଖିବା ନିହାତି ଆବଶ୍ୟକ, ପ୍ରତ୍ୟେକ ଷ୍ଟୁଡେଣ୍ଟ ଦେଖିବା ଆବଶ୍ୟକ। ଓକେ, ତ ଦେଖିନିଅ, ଏଇଟା ତୁମର ମାନେ ପେସେଜ୍ ରହିବ ପିଲାମାନେ। ତ ଏଇଟା ପେସେଜ୍ ପଢ଼ିବ ତୁମେ ଏବଂ ଏଇଠି କ୍ୱେଶ୍ଚନ୍ କରିବ। ଓକେ, ନେକ୍ସଟ ତୁମର ଯଦି ଏ ନ କରୁଛ, ମାନେ ସେଇ ପେସେଜ୍ ଯଦି ନ କରିଲ, ତାହେଲେ ତୁମେ ବି କରିବ। ବିର କ'ଣ ଅଛି ଦେଖ, ବିରେ ତୁମର ଅଛି କ'ଣ? ଟ୍ରାନ୍ସଲେସନ୍। ଗୋଟେ ପେସେଜ୍ ଦେଇଦେବ, ଯଦି ପେସେଜ୍ କରିବ 5 ମାର୍କା ଏବଂ ପେସେଜ୍ ସଙ୍ଗେ ସଙ୍ଗେ ଆଉ ଗୋଟେ ତୁମେ କ୍ୱେଶ୍ଚନ୍ କରିବ, ଯାହାକି ଗୋଟେ ରିପୋର୍ଟଟେ ଲେଖିବ ପିଲାମାନେ। ମାନେ ଏଠାରେ ତୁମର ଦେଖ ରିପୋର୍ଟ ଦେଇଛି, ଯାହାକି ଆନୁଆଲ୍ ଡେ ବିଷୟରେ ଲେଖିବ, ବହୁତ ସହଜ। ଆନୁଆଲ୍ ଫଙ୍କସନ୍ ବିଷୟରେ ଲେଖିବ, ତାକି ତୁମ ସ୍କୁଲରେ ପାଳିତ ହୋଇଛି ପିଲାମାନେ। ଏଇଟା ବହୁତ ସହଜ। ଇଂରାଜୀର ଆମ ରିପୋର୍ଟ ମଧ୍ୟ ଆମେ ସିଲେକ୍ସନ୍ ଦେଇସାରିଛେ, ତା ସହିତ କେଉଁ ଟେକ୍ନିକ୍ରେ ଲେଖିଲେ ଫୁଲ୍ ମାର୍କ ମିଳିବ, ଆମେ ତାହା ମଧ୍ୟ ଅପଲୋଡ଼ କରିଛୁ ପିଲାମାନେ, ଦେଖିନେବେ ଯାଇକି। ଓକେ, ଯଦି ରିପୋର୍ଟ ନ କରୁଛ, ଆଉ ଗୋଟେ କ୍ୱେଶ୍ଚନ୍ ଦେଇଛି, ଯାହାକି ଡାୟଲଗ୍ ଦେଇଛି ପିଲାମାନେ, ଡାୟଲଗ୍ରେ ତୁମେ ଦେଖିକି କରିନେବ। ନେକ୍ସଟ ଆମର ତୃତୀୟ ନମ୍ବର ରହୁଛି ଦେଖ ଲଙ୍ଗ କ୍ୱେଶ୍ଚନ୍, ଯାହାକି 5 ମାର୍କ ବିଶିଷ୍ଟ, ଦୁଇଟି ହିଁ ରହିବ ପିଲାମାନେ। ସେମ୍ ପ୍ୟାଟର୍ନରେ ଏଥର ମଧ୍ୟ ଆସିବ। ତ ଦେଖ, ପ୍ରଥମ କ୍ୱେଶ୍ଚନ୍ ଆମର ଯେଉଁ ରହୁଛି long question, "What made Lencho write a letter to God?" ତାର ଅର୍ରେ ଆଉ ଗୋଟେ କ୍ୱେଶ୍ଚନ୍ ରହୁଛି, "Why did Lencho write the second letter to God? What did he written in it?" ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। ଏଇ ଯେଉଁ ସେକେଣ୍ଡ ନମ୍ବର ଯେଉଁ ଅଛି ନା, ଏଇ ସେକେଣ୍ଡ ଲେଟରଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ପିଲାମାନେ। ମାନେ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବାର ମୋଷ୍ଟ ମ୍ୟାକ୍ସିମମ୍ ପ୍ରୋବାବିଲିଟି ରହୁଛି। ତେଣୁକରି ଟିକେ ଏକ୍ଜାମ୍ ଦେବା ପୂର୍ବରୁ ପ୍ରିପେୟାର ହେଇନେବେ।
ତ ସିଲେକ୍ସନ୍ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ଆମେ ଅପଲୋଡ଼ କରିବୁ, ମାନେ କରିବାକୁ ଯାଉଛୁ ପିଲାମାନେ, ଏବଂ ଅପଲୋଡ଼ ହୋଇସାରିଛି, ଯାଇକି ଦେଖିନେବେ। ଆମର ମାନେ ପ୍ଲେଲିଷ୍ଟକୁ ଯାଇକି ଦେଖିନେବେ। ତା ସହିତ ତୁମେ ଚ୍ୟାନେଲରେ ଭ୍ୟୁ କରିକି, ଆମ ଭିଜିଟ୍ କରିକି ତୁମେ ଦେଖିପାରିବ ପିଲାମାନେ। ଓକେ, ନେକ୍ସଟ ଦେଖ, ଆମର ସେକେଣ୍ଡ କ୍ୱେଶ୍ଚନ୍ ରହୁଛି, ଯାହାକି ଆଉ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ରହିବ। କ'ଣ ନା, "What are the bright and beautiful things made by the Lord God?" ଯଦି ଏଇଟା ନ କରୁଛ, ତୁମେ ଅନ୍ୟ କ୍ୱେଶ୍ଚନ୍ଟି କରିବ। ଦେଖ ପିଲାମାନେ, ତଲେ ଦେଇଛି ଅର୍ରେ, "Why is Honey Child interested to go to the wild forest?" ଯେକୌଣସି ଗୋଟିଏ କରିବ ପିଲାମାନେ। ଓକେ, ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ବୁଝିପାରିଥିବେ ସମସ୍ତେ ଏବଂ କ୍ୱେଶ୍ଚନ୍ର ଆନ୍ସର୍ ମଧ୍ୟ ତୁମେ ନିଜେ ଖୋଜିପାରିବ ପିଲାମାନେ। ତ ଏଇଟା ଥିଲା କ'ଣ ନା 2021 ମସିହାର ଯେଉଁ ସବଜେକ୍ଟିଭ୍ କ୍ୱେଶ୍ଚନ୍ ପ୍ୟାଟର୍ନ, ଆମେ କ୍ୱେଶ୍ଚନ୍ର ପେପର୍ ଦେଖିଲେ। ତା ସହିତ ତୁମେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଏବଂ ପୂର୍ବ ଭିଡ଼ିଓ ଗୁଡ଼ିକ ମଧ୍ୟ ଯଦି ଦେଖିନଥିବେ, ଦେଖିନେବେ ପିଲାମାନେ। ଏକ୍ଜାମ୍ ପୂର୍ବରୁ ଏହା ଦେଖିବା ନିହାତି ଆବଶ୍ୟକ, କାହିଁକିନା ଯଦି ନ ଦେଖିକି ଗଲ, ତାହେଲେ ପରେ ଦେଖିଲେ ବହୁତ ପସ୍ତେଇବ ପିଲାମାନେ। ଓକେ, ତ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରିବେ। ତା ସହିତ ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ କରିବେ ଏବଂ ହ୍ୱାଟ୍ସଆପ୍ ଗ୍ରୁପରେ ଯଦି ଜଏନ୍ ହୋଇନାହାନ୍ତି, ଜଏନ୍ ହୋଇନେବେ। ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। Thank you.